ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ସ୍ୱାଗତ କରୁଛି ଲିଭିଂ ଗଡ୍ ଚ୍ୟାନେଲରେ। ପ୍ରିୟର ଭାଇ ଓ ଭଉଣୀମାନେ, ଆପଣମାନେ ଦେଖିପାରୁଛନ୍ତି ଯେ ଏଇ ଥମ୍ବନେଲରେ ଲେଖିଛନ୍ତି, ଏପଟେ ଅଛନ୍ତି ନିରଞ୍ଜନ, ଯାହାକି ନ୍ୟୁଜ୍ ରିପୋର୍ଟର, ଆଉ ଏପଟେ ଅଛନ୍ତି ଇସ୍କନର କିଛି ଧର୍ମଗୁରୁ। ଆଉ ଥମ୍ବନେଲରେ ଲେଖିଛନ୍ତି ଯେ ଇସ୍କନ ପାଇଁ ବାଇବେଲ ଛାଡ଼ି ଧରୁଛନ୍ତି ଗୀତା, ଇସ୍କନ ପାଇଁ ବାଇବେଲ ଛାଡ଼ି ଧରୁଛନ୍ତି ଗୀତା, ଛିଡ଼ା ହେଇଛନ୍ତି। ଆଉ ସେ ମଉସା କହୁଛନ୍ତି, ତାଙ୍କର ବାଇଟ୍ ମୁଁ ଏ ଯେଉଁ ଏଇ ନ୍ୟୁଜ୍ଟା ପ୍ରାୟତଃ 20 ମିନିଟ୍ ପ୍ଲସ୍ ଅଛି, ମୁଁ ସବୁ ଦେଖିଲି ଯେ ଏଇ ମଉସାଟା କହୁଛନ୍ତି ଯେ ଆମ ଇସ୍କନ ମାନେ କାହାକୁ କନଭର୍ଟ କରୁନାହାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ଲୋକମାନେ କନଭର୍ଟ କରୁଛନ୍ତି। ଆମ ଏ ଟ୍ରାଇବାଲ ଜାଗାମାନଙ୍କଠାରେ ଆସିକି ଆଦିବାସୀ ଲୋକମାନଙ୍କୁ କନଭର୍ଟ କରୁଛନ୍ତି, କିନ୍ତୁ ଆମ ଇସ୍କନ ମାନେ କନଭର୍ଟ କରୁନାହାନ୍ତି, ଏପରି କହୁଛନ୍ତି। ତାଙ୍କ ବାଇଟ୍ ପୁରା ଦେଖିଲି, ଭଲ ଲାଗିଲା। ଆଉ ହିନ୍ଦୁ ଲୋକମାନଙ୍କୁ ମଧ୍ୟ କହିଛନ୍ତି ଯେ ସେ ନିଜେ ମଧ୍ୟ ହିନ୍ଦୁ ଅଟନ୍ତି, କିନ୍ତୁ ସେ ଏହା ମଧ୍ୟ କହିଛନ୍ତି ଯେ ଇସ୍କନ କିଛି ଭୁଲ କରିନି, କିନ୍ତୁ ଆମ ଓଡ଼ିଶାର, ଆମ ଦେଶର ପ୍ରାୟ ଲୋକ ଇସ୍କନକୁ ବିରୋଧ କରୁଛନ୍ତି। କିନ୍ତୁ ଏହାଠାରେ ମୁଁ ଇସ୍କନ ଆଉ ହିନ୍ଦୁ ଭିତରେ ପଶିବାକୁ ଯାଉନି, କିନ୍ତୁ ଏହାଠାରେ ମୁଁ ଏହା କହିବାକୁ ଚାହେଁ ଯେ ଖ୍ରୀଷ୍ଟିଆନ ଲୋକ କେତେବେଳେ କାହାକୁ ଜବରଦସ୍ତ କନଭର୍ଟ କରୁଛନ୍ତି। ଇସ୍କନ ଯେଉଁଟା ପ୍ରଚାର କରୁଛି, ପ୍ରସାର କରୁଛି, ତାହା କଲେ ଲୀଳା, ଆଉ ଆମେ ପ୍ରଚାର କଲେ, ଆମେ ପ୍ରସାର କଲେ ତାହା କିଳା। ମାନେ ତମେ କରିବ ଲୀଳା ଆଉ ଆମେ କଲେ କିଳା। ବହୁତ ଭଲ ମଉସା। ଆସନ୍ତୁ ସେ ମଉସାଙ୍କର ବାଇଟ୍ ଟିକେ ଶୁଣିବା, ତାପରେ ଆମେ ବାଇବେଲର ପଦକୁ ନେଇକି ଏଇ ମଉସାକୁ ଆଉ ଯେତେ ବି ଲୋକମାନଙ୍କୁ କହିବା। ଆସନ୍ତୁ ମଉସାଙ୍କର ବାଇଟ୍ ଶୁଣିବା।
ବାଇବେଲଟାକୁ ଆଣି ଆମର କରୁଛି ଆଜ୍ଞା। ଆପଣ ଯୋଉ କଥା କୁହନ୍ତୁ, ସେମାନେ କହୁଛନ୍ତି ଆମ ଭଗବତ ଗୀତାଟାକୁ ନେଇ ତାଙ୍କୁ କାହିଁ ଦଉଛ? ଆରେ ତାଙ୍କୁ ଦଉନୁ, ସେମାନେ ଯେତେବେଳେ ବାଇବେଲଟାକୁ ଆଣି ଆମର ଟ୍ରାଇବାଲ ଏରିଆରେ ଦଉଛନ୍ତି, ତମେ କିଛି ପ୍ରତିରୋଧ କରୁଛ? ହଜାର ହଜାର ଟ୍ରାଇବାଲକୁ ସେ କନଭର୍ଟ କରୁଛନ୍ତି। ଇସ୍କନ କାହାକୁ ଜୋର ଜବରଦସ୍ତ କରି କନଭର୍ଟ କରୁଛି? କରୁନି।
ଆପଣମାନେ ନିହାତି ଶୁଣିଲେ ଯେ ମଉସା କହିଲେ ଖ୍ରୀଷ୍ଟିଆନ ଲୋକମାନେ ବାଇବେଲକୁ ଆଣି ଆମ ଟ୍ରାଇବାଲ ଲୋକମାନଙ୍କୁ ଆଉ କରୁଛନ୍ତି ଧର୍ମ ପରିବର୍ତ୍ତନ, ଏପରି କହୁଛନ୍ତି। ଏପରି ବିଷୟ ତ ସମସ୍ତେ କହନ୍ତି, କହିବା ଲୋକ ବହୁତ ଅଟନ୍ତି, କିନ୍ତୁ କିଛି ପ୍ରୁଫ୍ ଦିଅନ୍ତି ନାହିଁ। ଖ୍ରୀଷ୍ଟିଆନ ଲୋକ କାହାକୁ ଜବରଦସ୍ତ କାହାକୁ କନଭର୍ଟ କରନ୍ତି ନାହିଁ, ସେମାନେ ତାହା ଖରାପ ପାଇଁ ଚାହାନ୍ତି ନାହିଁ, ସବୁ ଭଲ ପାଇଁ ବାଣ୍ଟନ୍ତି। ଆଉ ଖ୍ରୀଷ୍ଟିଆନିଟିରେ ହିନ୍ଦୁ, ମୁସଲିମ ଆଉ ଭେଦ ଭାବ ଏପରି କିଛି ନଥାଏ। ସମସ୍ତଙ୍କୁ ଭାଇ ସ୍ନେହ ପ୍ରେମ ଦେଇକି ସମସ୍ତଙ୍କଠାରେ ପହଞ୍ଚାଇଥାନ୍ତି, ଯାହାକି ପରମେଶ୍ୱରଙ୍କ ବାକ୍ୟକୁ। ବାଇବେଲରେ ପରମେଶ୍ୱରଙ୍କର ବାକ୍ୟ ଲେଖାଯାଇଛି, ସେହି ବାକ୍ୟ ସୃଷ୍ଟିକର୍ତ୍ତା ଆଦେଶ ଦେଇଛନ୍ତି, ତାହାକୁ ସମସ୍ତଙ୍କଠାରେ ପ୍ରଚାର କରନ୍ତି। ଆଉ ତାଙ୍କର ଶିକ୍ଷା ସମସ୍ତଙ୍କୁ ପ୍ରେମ କରିବା ଶିକ୍ଷା, ସେ ଶିକ୍ଷାକୁ ସେମାନେ ଗ୍ରହଣ କରନ୍ତି। ଯେଉଁ ଲୋକମାନେ ଶୁଣନ୍ତି, ଆଉ ଯାହାକୁ କାନ ଅଛି ସେ ଶୁଣୁ ଆଉ ସେ ବିଶ୍ୱାସ କରୁ, ଏହା ମଧ୍ୟ ଲେଖାଯାଇଛି ବାଇବେଲରେ। ସେଇ ଅନୁଯାୟୀ ଖ୍ରୀଷ୍ଟିଆନ ଲୋକମାନେ କରନ୍ତି, କାହାକୁ କନଭର୍ଟ କରନ୍ତି ନାହିଁ। ଆଗକୁ ଆସନ୍ତୁ, ମଉସା ଆଉ କ'ଣ କହୁଛନ୍ତି ଦେଖିବା, ଆଉ ଆମେ ବାଇବେଲର ବାକ୍ୟ ପଢ଼ିବା।
କରିଛନ୍ତି କି? କେହି କରୁନାହାନ୍ତି, କେହି ପ୍ରତିବାଦ କରୁନାହାନ୍ତି। ଖ୍ରୀଷ୍ଟିଆନ ମାନେ ଆସିକିରି କନଭର୍ସନ କରୁଛନ୍ତି ଆମର ଟ୍ରାଇବାଲ ଏରିଆରେ। ଆସାମ ଯାଆନ୍ତୁ, ଫୁଲବାଣୀ ଯାଆନ୍ତୁ, ବୌଦ୍ଧ ଯାଆନ୍ତି, ବହୁତ ଟ୍ରାଇବାଲ ଏରିଆ ଆମର ଅଛି ଭାରତ ବର୍ଷରେ, ସବୁ କନଭର୍ଟ କରୁଛନ୍ତି। ତାର କେହି ପ୍ରତିରୋଧ କରୁଛନ୍ତି? ଆମେ ହିନ୍ଦୁ ହେଇକିରି। ତାହେଲେ ଇସ୍କନ କିନ୍ତୁ କନଭର୍ଟ କରୁନି। ଇସ୍କନଙ୍କର କଲଚର, ଇସ୍କନଙ୍କର ଫିଲୋସଫି ସେମାନେ ବୁଝି ଯାଉଛନ୍ତି, ସେମାନେ ମନକୁ ମନ କନଭର୍ଟ ହଉଛନ୍ତି। ସେମାନେ ତାଙ୍କର ଗୀତା ବାଇବେଲ ଛାଡିକିରି ସେମାନେ ଏଠି ଆସିକିରି ଭାଗବତ ଆଉ ଗୀତାକୁ ପଢୁଛନ୍ତି। ଆମର କଲଚର ଡେଫିନାଇଟଲି।
ବାଇବେଲ ଛାଡି ଗୀତା ପଢୁଛନ୍ତି।
ଆମେ ଯୋଉ ସେମାନେ ତ ଖ୍ରୀଷ୍ଟିଆନ ନା ବେସିକାଲି, ସେମାନେ ତ ପୁଣି ଭକ୍ତ ହେଇଛନ୍ତି, ଭଗବତ ଗୀତା ପଢୁଛନ୍ତି କେମିତି? ତେଣୁ ଏଇ।
ଯୋଉମାନେ କହୁଛନ୍ତି ଅବାନ୍ତର ଯୁକ୍ତି, ଆଉ ଏମାନଙ୍କର ଏ କଥାର କିଛି
ତ ନେକ୍ସଟ କୋର୍ସ ଅଫ ଆକ୍ସନ ଆପଣଙ୍କର କଣ?
ନିହାତି ଭାବରେ ଆପଣମାନେ ଶୁଣିଲେ ଯେ ମଉସା କହୁଛନ୍ତି ଯେ ଇସ୍କନ ବାଲା ମାନେ ଯେଉଁ ଇସ୍କନର ଯାହା ବି ମାନନ୍ତି, ସେମାନେ ପ୍ରଭୁ ଜଗନ୍ନାଥଙ୍କୁ, ଜଗତର ନାଥଙ୍କୁ ମାନନ୍ତି, ଆଉ ସେମାନେ ସବୁ ବିଷୟ ବାଣ୍ଟୁଛନ୍ତି, ଯାହାକି ଜଗନ୍ନାଥଙ୍କ ବିଷୟରେ ମୁସଲିମ ଦେଶରେ ହଉ, ଖ୍ରୀଷ୍ଟିଆନ ଦେଶରେ ହଉ, ସବୁ ଦେଶରେ ସେ ଇସ୍କନ ବାଲାମାନେ ସବୁ ବାଣ୍ଟୁଛନ୍ତି, ପ୍ରଚାର କରୁଛନ୍ତି। ଆଉ ସେମାନେ କାହାକୁ କନଭର୍ଟ କରୁନାହାନ୍ତି। କିନ୍ତୁ ତାଙ୍କ ପଲିସିକୁ ଦେଖି ବା ତାଙ୍କରି ଶିକ୍ଷାକୁ ଦେଖି, ଇସ୍କନର ଶିକ୍ଷାକୁ ଦେଖି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ ଯେ ଇସ୍କନ ହେଇଯାଉଛନ୍ତି, ଭାଗବତ ଗୀତା ପଢ଼ୁଛନ୍ତି ବାଇବେଲକୁ ଛାଡ଼ିକି, ଏମିତି ସେ କହୁଛନ୍ତି। ମୋ ଭାଇ ଆଉ ଭଉଣୀମାନେ ଦେଖନ୍ତୁ, ଯେଉଁମାନେ ବି ଇସ୍କନକୁ ନିଜର କରୁଛନ୍ତି କିମ୍ବା ଯାହାକୁ ନିଜର କରନ୍ତୁ, ଏଥିରେ ଆମର କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା ଏହା, ଯେଉଁମାନେ ବାଇବେଲକୁ ଛାଡ଼ି, ବାଇବେଲର ବାକ୍ୟକୁ ଜାଣି ଯଦି ବାଇବେଲ ଅନୁଯାୟୀ ଜୀବନଯାପନ କରୁନାହାନ୍ତି ନା, ବାଇବେଲରେ ଲେଖାଯାଏ ସାରା ପୃଥିବୀର ଲୋକମାନେ ଦିନେ ସେହି ବାକ୍ୟକୁ ଖୋଜିବେ, ବାଇବେଲର ବାକ୍ୟକୁ ଖୋଜିବେ। ଇସ୍କନ ବାଲାମାନେ ହୁଅନ୍ତୁ, ବାଇବେଲର ବାକ୍ୟ ସମସ୍ତଙ୍କୁ କହିଥାଏ, କୌଣସି ଖ୍ରୀଷ୍ଟିଆନ ଲୋକମାନଙ୍କୁ ହିଁ କହିନଥାଏ କି କୌଣସି ମୁସଲିମ ହିନ୍ଦୁ ଲୋକମାନଙ୍କୁ ହିଁ, କୌଣସି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଲୋକମାନଙ୍କୁ କହିନଥାଏ, ସମସ୍ତଙ୍କୁ କହିଥାଏ। ସାରା ପୃଥିବୀର ପ୍ରଭୁ ପରମେଶ୍ୱର ସାରା ପୃଥିବୀର ଲୋକମାନଙ୍କୁ କହିଥାଏ। ଆମ ବାଇବେଲରେ ବା ସମସ୍ତଙ୍କର ବାଇବେଲରେ ସାରା ପୃଥିବୀର ପରମେଶ୍ୱର ଅଛନ୍ତି। ଆଉ ସେଇ ସାରା ପୃଥିବୀର ପରମେଶ୍ୱର ସମସ୍ତଙ୍କୁ କହିଛନ୍ତି ବାଇବେଲରେ ଯେ ଦିନେ ଏଇ ବାକ୍ୟ ତୁମେ ଖୋଜିବ, ଖୋଜିବ ବୋଲି କହିଛନ୍ତି, ଆଉ ବାକ୍ୟର ଦୁର୍ଭିକ୍ଷ ହେବ। ଆଉ ଯେଉଁ ଥମ୍ବନେଲରେ ଲେଖିଛ ବାଇବେଲ ଛାଡ଼ିକି ଗୀତା ପଢ଼ୁଛ ବୋଲି ଲେଖିଛ, ଦିନ ଆସିବ ବାଇବେଲ ମିଳିବ ନାହିଁ, ବାଇବେଲକୁ ଖୋଜିବ ନିଶ୍ଚିତ ଭାବରେ। ଆସନ୍ତୁ ଗୋଟେ ବାକ୍ୟ ପଢ଼ିବା। ଆସନ୍ତୁ ମୋ ସହିତ ପଢ଼ନ୍ତୁ ଆମୋସ 8 ଅଧ୍ୟାୟ ବା 8 ପର୍ବ 11 ପଦ ଆଉ 12 ପଦ ପଢ଼ନ୍ତୁ। ପ୍ରଭୁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁଦିନ ଆମ୍ଭେ ଏହି ଦେଶକୁ ଦୁର୍ଭିକ୍ଷ ପ୍ରେରଣ କରିବା, ଏପରି ଦିନ ଆସୁଅଛି, ତାହା ଅନ୍ନ କିମ୍ବା ଜଳ ପିପାସାର ଦୁର୍ଭିକ୍ଷ ନୁହେଁ, ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଲୋକମାନେ ଏକ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଓ ଉତ୍ତର ଦିଗରୁ ପୂର୍ବ ଦିଗ ପର୍ଯ୍ୟନ୍ତ ଭ୍ରମଣ କରିବେ। ସେମାନେ ସଦାପ୍ରଭୁଙ୍କର ବାକ୍ୟର ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ଦୌଡ଼ିବେ, ଆଉ ତାହା ପାଇବେ ନାହିଁ। ଦେଖନ୍ତୁ, ଯେଉଁ ଏବେ ଲେଖିଛ ବାଇବେଲ ଛାଡ଼ି ଗୀତା ପଢ଼ୁଛନ୍ତି, ଆଉ ଯେଉଁ ବିଶ୍ୱାସୀମାନେ ମଧ୍ୟ ଆଉ ବାଇବେଲକୁ ଛାଡ଼ୁଛ ଆଉ ଅନେକ ଅନେକ ଜାଗତିକ ବିଷୟକୁ ନିଜର କରୁଛ, ଯେ ଜାଣନ୍ତୁ ଦିନ ଆସିବ ବାକ୍ୟର ଦୁର୍ଭିକ୍ଷ ହେବ। କ'ଣ ଲେଖାଯାଇଛି? ମାତ୍ର ସଦାପ୍ରଭୁଙ୍କର ବାକ୍ୟ ଶୁଣିବାର ଦୁର୍ଭିକ୍ଷ ହେବ। ଆଉ ବାକ୍ୟକୁ ଇଆଡ଼େ ସିଆଡ଼େ ଖୋଜିବେ, ଦୌଡ଼ିବେ, ତାହା ମଧ୍ୟ ଏ ସମୁଦ୍ରଠାରୁ ଅନ୍ୟ ସମୁଦ୍ର ପର୍ଯ୍ୟନ୍ତ ଦୌଡ଼ିବେ ଆଉ ଖୋଜିବେ, କିନ୍ତୁ ତାହା ପାଇବେ ନାହିଁ। ଆଉ କ'ଣ କହୁଛି ମଉସା? ଇସ୍କନ ବାଲାମାନେ ସେମାନେ କନଭର୍ଟ କରନ୍ତି ନାହିଁ, ସେମାନେ ଶିକ୍ଷା ଦିଅନ୍ତି, ଆଉ ସେ ଶିକ୍ଷାକୁ ସେମାନେ ଭଲ ରୂପେ ଗ୍ରହଣ କରନ୍ତି, ଆଉ ସେମାନେ ଇସ୍କନ ଆଡ଼କୁ ହୋଇଯାଆନ୍ତି ଆଉ ଗୀତା ପଢ଼ନ୍ତି। ଏମିତି ତୁମେ କହୁଛ ମଉସା, କିନ୍ତୁ ଆମ ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ କାହାକୁ ଜବରଦସ୍ତ କନଭର୍ଟ କରନ୍ତି ନାହିଁ। ସେମାନେ ମଧ୍ୟ ବାଇବେଲର ଶିକ୍ଷାକୁ ନେଇକି ହିଁ ଲୋକମାନଙ୍କୁ କୁହନ୍ତି। ଏହାକୁ ଅନେକ ଲୋକ ଭଲ ନିଜ ହୃଦୟରେ ଗ୍ରହଣ କରିବେ, ଆଉ ସେମାନେ ମଧ୍ୟ ନିଜକୁ ନିଜେ କନଭର୍ଟ ହେବେ। ଏହା ଜାଣିବାକୁ ପଡ଼ିବ। ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଜବରଦସ୍ତ କିଛି ବିଷୟ ଗ୍ରହଣ କରିବାକୁ କହନ୍ତି ନାହିଁ। ସେମାନେ ଯାହା ସତ ତାହା କହିଥାନ୍ତି, ଆଉ ଲୋକମାନେ ସେ ଶିକ୍ଷାକୁ ମାନନ୍ତି, ଆଉ ସେ ଶିକ୍ଷାକୁ ପ୍ରଭୁ ସେମାନଙ୍କୁ ଡାକନ୍ତି। ଆମେ ଯେତେ ବି ଖ୍ରୀଷ୍ଟିଆନ ଲୋକ ହୋଇଛୁ, ଆମେ କନଭର୍ଟ ହେଇଯାଇନୁ, ମାନେ ଆମେ ନିଜେ ନିଜେ ଗ୍ରହଣ କରିନୁ। ପ୍ରଭୁ ପରମେଶ୍ୱର ଆମମାନଙ୍କୁ ଡାକିଛନ୍ତି, ଆଉ ବାଇବେଲର ପରମେଶ୍ୱର ନିଜେ ଡାକିବେ, ତାହେଲେ ହିଁ ଆମେ ତାକୁ ଜାଣିପାରିବା ଆଉ ତାର ବାକ୍ୟ ଆମେ ଶୁଣିପାରିବା। ଯେମିତି ଅନେକ ଶାସ୍ତ୍ର ଅଛି, ତାହା ନିଜେ ଗ୍ରହଣ କରନ୍ତି ଲୋକମାନେ, କିନ୍ତୁ ବାଇବେଲର ବାକ୍ୟ କୁହେ ଯେ ମୁଁ ତୁମମାନଙ୍କୁ ମନୋନୀତ କରିଅଛି, ମାନେ ସେ ହିଁ ଆମମାନଙ୍କୁ ମନୋନୀତ କରିଅଛନ୍ତି। ଆମେ ପ୍ରଭୁଙ୍କୁ ମନୋନୀତ କରିନାହୁଁ ବା ତାଙ୍କୁ ଆମେ ଗ୍ରହଣ କରିନାହୁଁ, ସେ ଆମକୁ ଗ୍ରହଣ କଲେ। ଏଥିପାଇଁ ଆମେ ତାଙ୍କଠାରେ ବିଶ୍ୱାସ କରିଥାଉ। କୌଣସି ମନ ଇଚ୍ଛା ଦ୍ୱାରା ହୋଇଯାଏନି। ବାଇବେଲର ବାକ୍ୟ ଏହା ଆମମାନଙ୍କୁ ଶିକ୍ଷା ଦିଏ, ମନ ଇଚ୍ଛା ଗ୍ରହଣ କରେନି। ମନ ଇଚ୍ଛା ଜଣେ ଲୋକ ଗ୍ରହଣ କରିନଥାନ୍ତି। ତାଙ୍କୁ ପ୍ରଭୁଙ୍କ ଅନୁଗ୍ରହ ହେତୁ, ପ୍ରଭୁଙ୍କ ଆଶୀର୍ବାଦ ହେତୁ ସେମାନେ ପ୍ରଭୁ ସେମାନଙ୍କୁ ଡାକନ୍ତି ଆଉ ପ୍ରଭୁ ହିଁ ସେମାନଙ୍କୁ ଡାକିଥାନ୍ତି ଆଉ ସେମାନେ ଆସନ୍ତି। ଆମେ ମଣିଷ ଯେତେ ବି ପ୍ରଚାର କଲେ ମଧ୍ୟ ଆମେ କିଛି କରିପାରିନଥାଉ। ଗ୍ରହଣ କରେ, ଗ୍ରହଣ କରେ ବୋଲି କହିଲେ ମଧ୍ୟ ଆମେ କିଛି ମଧ୍ୟ ଗ୍ରହଣ କରିପାରିବେ ନାହିଁ। କିନ୍ତୁ ପରମେଶ୍ୱର ଗ୍ରହଣ କରିବାକୁ ସାହାଯ୍ୟ କରନ୍ତି, ଆମମାନଙ୍କୁ ଡାକନ୍ତି, ଆମ ଗ୍ରହଣ କରିବାକୁ ସାହାଯ୍ୟ କରନ୍ତି। ଏଥିପାଇଁ ଆମେ ଖ୍ରୀଷ୍ଟିଆନ ହୋଇଛୁ ବା ବିଶ୍ୱାସୀ ହୋଇଛୁ। ତମେ ବି ମନେ ମନେ ଆସିପାରିବ ନାହିଁ, ତମେ ନିଜ ଇଚ୍ଛା ଅନୁସାରେ ଗ୍ରହଣ କରିପାରିବ ନାହିଁ ବାଇବେଲର ବାକ୍ୟକୁ। ବାଇବେଲର ବାକ୍ୟକୁ ଏହା ଜାଣିବାକୁ ପଡ଼ିବ। ପ୍ରିୟର ଭାଇ ଓ ଭଉଣୀମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଅଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଭିଡ଼ିଓ ସେୟାର କରନ୍ତୁ। ରହିଲି, ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼।